ପିଲାମାନେ ରେ।
ବସ୍।
ଆନନ୍ଦ ଚିତ୍ତ ଉଲ୍ଲାସରେ ହରି ହରି। ବୋଲ।
ଏ ପିଲେ! ଭଲ୍ ବଲ୍ ତ?
ଚାଲିଛେ।
ବେଶୀ ଟିକେ ଥଣ୍ଡା ଲାଗୁଛେ, ବେତାର ଲାଗୁଛେ।
ବାସ୍।
ଚାଲିଥିବା ବାଦ୍ୟ।
ଚାଲୁ।
ଏ ପିଲେ! ଫେର୍ ଚାଲିଥିବା ବାଦ୍ୟ।
ଆସୁ।
ଅରିଜିନାଲ, ଅରିଜିନାଲ ବୋଲବା। ଅସଲି, ଅସଲି ବୋଲଥିବା।
ହଁ।
ଚାଲିଥିବା ବାଦ୍ୟ।
ଚାଲୁ।
बोल वृंदावन बिहारी लाल की। बोल प्रेमानंद निताई गौर हरि बोल। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ବୋଲ ପ୍ରେମାନନ୍ଦ।
ଆଚ୍ଛା, ଆଚ୍ଛା, ଆସୁ, ଆସୁ।
ପ୍ରେମାନନ୍ଦ
ନିତାଇ ଗୌର।
ଆନନ୍ଦ ମନେ ହରି ବୋଲ।
ଆନନ୍ଦ ମନେ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର।
ଆନନ୍ଦ ମନେ ହରି ବୋଲ।
ଆନନ୍ଦ ମନେ ହରି ବୋଲ।
ବାବୁ, ଅତି ଆନନ୍ଦ ଚିତ୍ତ ଉଲ୍ଲାସର ବୋଝ ବାବୁ।
ବାସ୍।
ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ ଦିଅରେ ହରି ବୋଲ।
ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ ଦିଅରେ ହରି ବୋଲ।
ପ୍ରେମାନନ୍ଦ। ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ, ଶ୍ରୀକୃଷ୍ଣ
ନାମେ, ଶ୍ରୀ ଗୌର ନାମେ ଦିଅରେ ହରି ବୋଲ। ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ ଦିଅରେ ହରି ବୋଲ।
ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ ଦିଅରେ ହରି ବୋଲ। ନିତ୍ୟାନନ୍ଦಂ ନିରାଧାରಂ ନିଖିଳାଧାରಂ ଅବ୍ୟୟମ୍। କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ। ଏ ପିଲେ, ସଦ୍ଗୁରୁ ତଂ ନମାମି। ସର୍ବାଦ ମମ ରାଧ୍ୟ ମମ ବନ୍ନ ହୃଦୟ ତାପ ଖଣ୍ଡନ ଭବ ଭବ ମୋଚନ ମୁନିଜନ ମାନସ ହଂସ।
ବାସ୍।
ଅକୃତକର୍ତ୍ତା।
ହଁ।
ଅମୃତ ମନ୍ଥା ଚିର ସୁନ୍ଦର ଚିନ୍ମୟ ଠାକୁର ଶରଣ ଶରଣ ପଦ୍ମ ପଳାଶ ନୟନ ଶ୍ରୀମନ ବିଭୁଙ୍କ ଚରଣାରବିନ୍ଦରେ ଭକ୍ତର ଅନନ୍ତ କୋଟି ଦଣ୍ଡବତ।
ବାସ୍।
ଦଣ୍ଡବତ ବେଲା।
ବାବୁ ଭାଇ ମନ।
ଓ କଲି ଆଜ୍ଞା।
ଆଜି ବାବୁ, ସେଇ ବାବାଙ୍କର ମହାଶିବରାତ୍ରି ଉପଲକ୍ଷେ ବାବୁ, ଆଜି ଦୁଇଟି ସଂକୀର୍ତ୍ତନ୍ୟ ଦଳ ବାବୁ ଉପସ୍ଥିତ ଅଛନ୍ତି।
ଆଚ୍ଛା, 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 ଆଚ୍ଛା।
ବାସ୍।
କାହିଁକି?
କାହିଁକି?
ସେଇ ଭଗବାନଙ୍କ ବାବୁ ଯେନ୍ଟା କି ଉଜାଗର ବୋଲୁଛୁ, ସେଥିଲାଗି ଆସିছে ଥାଇଗଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆସିଛନ୍ ବୋଲଛେ।
ତ ଚିନ୍ତା କର ବାବୁ, ଯେ ପ୍ରଥମ ପବଚ୍ଚ ବୋଲছে,
ଆସୋ।
ହଁ।
ପହଲା ଏକ, ତାପରେ ଦୁଇ।
ହଁ।
ତୁଇ ତ ଦୁଇ ଆଡୁ ମୂଲ କରିବୁ, ଏକ କେନ ପାଇବୁ ବୋଇଲା।
ଏକାଥରେ 10-15 ଆଡୁ ଆସୁଛି, ଯେନ୍ତା ଆସୁଛି।
ଯେ ବାବୁ, ଆମେ କଲିଯୁଗ ମଣିଷ ବାବୁ, ସବୁ ଜିନିଷ ମରେ ବୋଲୁଛୁ।
ହଁ। ବାସ୍।
ସବୁ ଜିନିଷ।
ସବୁଟା ମରେ ବୋଲଛୁ।
ଆରେ।
ଭଗବାନ ବି ଆମର ବୋଲଛୁ।
ବିଲକୁଲ, ଭଗବାନ ବି ଆମର ବୋଲଛୁ। ଆସିଲେ ବାବୁ, ଛୋଟିଆ ସୁନ୍ଦର ଶ୍ଲୋକ ପ୍ରମାଣ କରେ ବାବୁ।
କାଣା ଅଛି?
ଦେହ ମୂଳ ମିଥ୍ୟା, ସକଳ ଗୁଣ ବିକାର କାମପି ମିଥ୍ୟା।
ବାସ୍।
ସହଜ ସୁତା ସୁତମ କର୍ମ କର୍ମାଣି ମିଥ୍ୟା।
ହଁ।
ଅଷ୍ଟାଙ୍ଗ ଯୋଗ ଗଗନ ସୁରତନୁ ଦିକ୍ପାଳ ମିଥ୍ୟା।
ହଁ।
ସର୍ବ ସଂସାର ମିଥ୍ୟା।
ହଁ।
ନବକୁଳ ଜଳତନୁ କୃଷ୍ଣ ନାମପି ସତ୍ୟ। ତ ସଂସାର ବାବୁ, ସେଇ କୃଷ୍ଣ ନାମ ହିଁ ସତ୍ୟ। ଯଦି ସେ ନାମକେ ଧରବୁ, ଇ ଧରା ଧାମରୁ ମୁକ୍ତି ପାଇବୁ ବାବୁ। ତ ମଣିଷ ଜ୍ଞାନ ପାମର ବାବୁ, ସାରା ଦୁନିଆ ନ ଭ୍ରମୁଛେ ଖାଲି। ଆରେ ଯେତେବେଳେ ମାତା ଗର୍ଭରେ ବାବୁ ଏଇ ଜୀବ ରହିଥାଏ, ସେତେବେଳେ ଭଗବାନଙ୍କୁ କହୁছে। କାଣା ବୋଲছে ବାବୁ? ଆରେ ମାତା ଗର୍ଭେ ରହି ଭଜୁଥିଲୁ ମନ। ମାତା ଗର୍ଭେ ରହି ଭଜୁଥିଲୁ ମନ। କାଁ ବୋଲছে? ସେ ଅଟେ ଶ୍ରେଷ୍ଠ ଭଜନ। ମାତା ଗର୍ଭେ ରହି ଭଜୁଥିଲି ମନ, ସେ ଅଟେ ଶ୍ରେଷ୍ଠ ଭଜନ। আর ସେ ଭଜନ ଛାଡ଼ି ମାୟାରେ ଭ୍ରମିଲୁ। ସେ ଭଜନ ଛାଡ଼ି ମାୟାରେ ଭ୍ରମିଲୁ, ଏ ଦିନ ଯାଏ ଅକାରଣ। ମାୟାରେ ଯେତେବେଳେ ପଡ଼ିছে ବାବୁ ଜୀବ, ଆଜି ସେ ପ୍ରଭୁର ନାଁକେ ଭୁଲି ଯାଇଛି। ଆଉ କାଣା ବୋଲছে ବାବୁ ଯେ ଦୁନିଆରେ ଏନ୍ତେ ଗୋଟେ ମନୁଷ୍ୟ ନିନ ଯେନ୍ଟା ମାୟାରେ ନେ ପଡ଼ି। ତ କାଣା ବୋଲছে ବାବୁ?
କାଣା କହୁଛେ?
ସେ ମାୟାରେ ପଡ଼ିକରି କେନ୍ଟାକେ ପୂଜା କରୁଛେ?
କେନ୍ଟାକେ?
ନ ଦେବ କାଷ୍ଠେନ ପାଷାଣେନ ମୃଣ୍ମୟେ ଭାବଇ ତସ୍ମାତ୍ ବିଦ୍ୟ ହି କାରଣ ହେଲା। ଯେ ମାୟାରେ ପଡ଼ିକରି ସେ କାଣା କରୁଛେ ବାବୁ? ଯେ କାଠକେ ପୂଜା କରୁଛେ, ପଥରକେ ପୂଜା କରୁଛେ। ନ ଦେବ ବିଦ୍ୟତେ କାଷ୍ଠେନ ପାଷାଣେନ ମୃଣ୍ମୟେ। ଯେ ଭଗବାନ କାଠେ ନ ପାଷାଣେ ନିନ, ଭଗବାନ କେନେ ଅଛନ୍ ବାବୁ? ହେଥିଲାଗି ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ। କାଁ ବୋଲଛେ? କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଏସବୁ ଅଜ୍ଞାନ ଦେବତା। କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଏହାଙ୍କ ଦେହେ ଜ୍ଞାନ ନାହିଁ। କାଷ୍ଠ ପାଷାଣ ତରୁଲତା ଏ ସବୁ ଅଜ୍ଞାନ ଦେବତା। ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ। ଯେନ୍ ଯେନ୍ ମାୟାରେ ଭ୍ରମୁଛୁ ବାବୁ, ଏ ମାୟାରେ କିଛି ନେନ। ଆଉ କାଁ ବୋଲଛେ? ଏ ଭଜୁଥାରେ ହରି ହରି ସୁଖେ ଭବୁ ଯିବୁ ତାରେ।
ଆଚ୍ଛା।
ଭଜୁତାରେ ହରି ହରି ସୁଖେ ଯିବୁ ଭବୁ ତାରେ।
ଏ ଭଜୁଥାରେ ହରି ହରି ସୁଖେ ଭବୁ ଯିବୁ ତାରେ।
ଭଜୁତାରେ ହରି ହରି ସୁଖେ ଯିବୁ।
ଭଜୁଥାରେ। ଭଜୁଥାରେ ହରି ହରି ଆଉ ସୁଖେ ଭବୁ ଯିବୁ ତରି। ଆଉ କୃଷ୍ଣ ନାମ।
ମୁକ୍ତି ପାଇବୁ।
ହଁ।
ଅନ୍ୟଥାରେ କିଛି ନି ବଏଲା ବାବୁ।
ହଁ।
ଆହେ, ସଂସାରରେ ସବୁ ମୋର ବୋଲୁଛୁ।
ହଁ। ହଁ।
ଲେକିନ କେନ୍ସି ଜିନିଷ ତୋର ନୁହେଁ।
ବାସ୍।
ଆହେ, ତ କାଣା ବାବୁ?
ହଁ। କାଣା?
ଏ ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ, ଅବଶ୍ୟ ଅଛି ମରଣ, ଅବଶ୍ୟ ଅଛି ମରଣ।
ଅବଶ୍ୟ ଅଛି ମରଣ, ଅବଶ୍ୟ ଅଛି ମରଣ।
ଏ ଭାଇଆ ମନ, ଯେ ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ, ଅବଶ୍ୟ ଅଛି ମରଣ।
ହଁ। ବାସ୍।
ବାବୁ, କବି ହେଲେ କିଏ?
କିଏ?
ରଙ୍ଗା ଜୀବ ଗଙ୍ଗାଧର ମେହେର ବାବୁ।
ବାସ୍।
ସୁନ୍ଦର ଭାବରେ କଲମ କଲେ। କାହେ ପହଲା ପଢ଼, ତାରପରେ ଯାଇକରି ସାଠ ହେବା ବୋଇଲା।
ମଦ ପିଇ ପାଠ ପଢ ବୋଲଛେ।
କାଁ ବୋଲଛେ ବାବୁ? ଏ ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ,
ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ,
ଅବଶ୍ୟ ଅଛି ମରଣ।
ଅବଶ୍ୟ ଅଛି ମରଣ, ଅବଶ୍ୟ ଅଛି ମରଣ, ଅବଶ୍ୟ ଅଛି ମରଣ।
ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ, ଅବଶ୍ୟ ଅଛି ମରଣ।
ବାସ୍।
ଏ ସର୍ବଗ୍ରାସୀ କାଳ
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ
କରୁଛି ଆୟୁ ହରଣ।
କରୁଛି ଆୟୁ ହରଣ, କରୁଛି ଆୟୁ ହରଣ, କରୁଛି ଆୟୁ ହରଣ।
କୀର୍ତ୍ତନ୍ୟ ବାବୁ।
ବାସ୍।
କୀର୍ତ୍ତନ୍ୟ ହେଲା ଗୋଟେ କାଣା ମାନବ ଏଇ ଶିକ୍ଷା ହେ ବାବୁ।
ହଁ।
ପାଠ ପଢା ବଲ।
ଚାରଟା ସମ୍ବଲପୁରୀ ଗାଇଦେଲେ କାହାକେ ନାଇଁ ସେ ବଏଲା। ହଁ। ଯେ କାଣା ଶିକ୍ଷା ଦେବୁ, କାଣା ଶିଖି କରି ଯିବୁ, ପହଲା ଚିନ୍ତା କରବୁ।
ବାସ୍।
ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ, ଅବଶ୍ୟ ଅଛି ମରଣ।
ହଁ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ବାସ୍।
ଯେ ପହଲା ଚିନ୍ତା କରବୁ।
ହଁ।
କାଁ ବୋଲଛେ ବାବୁ?
କାଣା?
ହଁ।
ଭଲେ ଭାତ ଖାଇଦେଲେ ନି ହେ ରେ ବାବୁ।
ହଁ।
ସେଟା ପଚବାର କେ ବି ଚେଷ୍ଟା କରି ଲାଗ୍ସି।
ବିଲକୁଲ, ବିଲକୁଲ। ହଁ, ତ କାଁ ବୋଲଛେ ବାବୁ?
କାଁ ବୋଲଛେ?
ଯେ ସଂସାର ବାବୁ, ଏନ୍ତା କେହି ନାଇଁ ବଚି, ଯେ କି ମାନବ ତନୁ ଧାରଣ କରିଛେ ବାବୁ।
ବାସ୍। ହଁ। ଆଚ୍ଛା।
ଭଗବାନ ବି ଦିନେ ମାନବ ତନୁ ଧାରଣ କରିଥିଲେ, ମୃତ୍ୟୁବରଣ କରିଥିଲେ।
ହଁ। ଆଚ୍ଛା।
ହଁ, କାଁ ବୋଲଛେ ବାବୁ? ଏ ମାଟି ପିଣ୍ଡ ଦିନେ ମାଟିରେ ମିଶିବ,
ଭୋଲା ମନ ମାଟିରେ ମିଶିବ।
ଆଉ କରିଥିବା ଯଶ କୀର୍ତ୍ତି ସଂସାରେ ରହିବ।
ସଂସାରେ ରହିବ ଭୋଲା, ସଂସାରେ ରହିବ। ସଂସାରେ ରହିବ ଭୋଲା, ସଂସାରେ ରହିବ।
ହଉଛେ କି ନି ହବା? ବିଲକୁଲ ହବାଲା। ଏ ମାଟି ପିଣ୍ଡ ଦିନେ ମାଟିରେ ଯେ କରିଥିବା ଯଶ କୀର୍ତ୍ତି ବାବୁ, ଖାଲି ଗୋଟେ ଜିନିଷ ସଂସାରରେ ରହିବ।
ହଁ।
ଏ ମାଟି ପିଣ୍ଡ ଦିନେ ମାଟିରେ ମିଶିବ, ଯଶ କୀର୍ତ୍ତି ସବୁ ସଂସାରରେ ରହିବ। ଆର୍ କାଁ ବୋଲୁଛେ ବାବୁ? ଏ ଘର ବୋଲି ଅରଜିଛୁ ଯେତେ।
ମାନ ମାନେ କାଁ ବୋଲଛେ ଯେ?
କାଁ ବୋଲଛେ? ଘର ବୋଲି ଅରଜିଛୁ ଯେତେ ତୁ ପଦାର୍ଥ।
ହଁ, ହଁ, ହଁ।
ଯେ ଘର ବୋଲିକି ଯେତେ ଅର୍ଜିଛୁ।
ବେଶ।
କାଁ ବୋଲଛେ ବାବୁ?
କାଁ ବୋଲଛେ?
ଆଉ ଘଟ ଛୁଟି ଗଲେ ରେ ବୋଲି। ଘର ବୋଲି ଅରଜିଛୁ ଯେତେ ତୁ ପଦାର୍ଥ।
ଘଟ ଛୁଟି ଗଲେ ତତେ ବଳିବେ ଭୂତ।
ହଁ।
ଯେ ସଂସାରରେ ତୁଇ ଯେତେ ବଡ଼ ବଲିତୁ, ଯେତେବେଳେ ତୋର ବାବୁ ପିଣ୍ଡରୁ ପ୍ରାଣ ଛାଡ଼ିଯିବା, ସେତେବେଳେ ତୋତେ ଭୂତ କହିବେ।
ବାସ୍। ହଁ। ବାସ୍।
ଆରେ, ଭୂତ ବୋଲବେ। ସେଥିଲାଗି କହିছে ବାବୁ, ଏ ମିଛ ମାୟାନୁ ତରବାର ଲାଗି ହେଲେ ଗୋଟେ ନାମ ବାବୁ।
କାଁ ବୋଲଛେ? ହଁ। କେନ୍ଟା?
କୃଷ୍ଣ ନାମ।
ବାସ୍।
ଆଉ ଅନ୍ୟଥା କିଛି ନିନ ବାବୁ।
ହଁ।
କାହେ?
ପଚାଶ କିଛି ନିନ।
ବିଲକୁଲ କିଛି ନିନ।
ବାସ୍।
ତ ସଂସାରକେ ଆସିଛୁ କାଁ କରି ବାବୁ?
କାଁ କରି?
ଯେ ମାତା ଗର୍ଭେ ମାକେ କଥା ଦେଇଥିଲା, ଭଗବାନଙ୍କୁ କଥା ଦେଇଥିଲା।
ବାସ୍।
ଯେ ମର୍ତ୍ତ୍ୟମଣ୍ଡଳ ମୁଇଁ ଯେତେବେଳେ ଜନ୍ମ ଗ୍ରହଣ କରିବି, ତୋର ନାଁକେ ଗାଇବି ବା ସ୍ମରଣ କରିବି।
ହଁ। ଆଚ୍ଛା।
ଗାଇଲୁ କାଏଁ?
କାଁ ଗାମା ଯେ?
ହେ?
ଆସୁ।
ତ ବାବୁ। ଏ ବୋଲେ, ମାତୃଦାନ ସମାନ। ଆମକେ ଦୁନିଆକେ ଆନବାର ଲାଗି ହେଲେ ବାବୁ, ଦୁଇ ଲୋକର ପ୍ରଥମ କର୍ତ୍ତବ୍ୟ ରହିଲା ବାବୁ।
ବାସ୍।
ଗୋଟେ ମାତା, ଗୋଟେ ପିତା ବାବୁ।
ହଁ। ହଁ।
ଗର୍ଭ ଭାର ନିବଦନ୍ତି ସ୍ତନ୍ୟ ପାନ ପ୍ରଦାୟିନୀ।
ହଁ।
ଭବତତ୍ତ୍ୱ ହି ପ୍ରୟାସୀ ମାତୃଦାନ ସମ ନାସ୍ତି।
ଆଚ୍ଛା।
ଯେ ମାର ଋଣ କେବେ ସୁଝି ନି ପାରବା ବାବୁ।
ହଁ।
ପିତୃଣାମ ଧ୍ୱନି ଯସ୍ମୃତେ ପ୍ରାୟ ସ୍ନାତ ନର। ସପ୍ତ ଜନ୍ମ କୃତ ପାପଂ ନ ସ୍ମରଣେନ ବିନଶ୍ୟତି।
ହଁ।
ଇ କଥା ମାନେ ହେଲା ଏବଂ ହଉଛି।
ନି ହେ, ନି ହେ।
ଏ ପିଲେ, ଯେ ମାତା ପିତାର ଋଣ କିଏ ସୁଝିଥିଲା?
କିଏ?
ସେଟା ବି କତେ କଥା କଥା କେ ଆଇବା।
ବାସ୍।
ହରବର ନି ଆସ୍ତେ ଆସ୍ତେ ବଏଲା।
ହଁ।
ତାହେଲେ ଆଠୁ କୁଚକୁଚା ବୋଲଛେ।
ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା।
ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା।
ସେମନ୍ତଲ ରାନୀ ତୁଇ ଗୋ, ସମଲେଇ ତୋର ନାଁ।
ସେମନ୍ତଲ ରାନୀ ତୁଇ ଗୋ, ସମଲେଇ ତୋର ନାଁ।
ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ।
ଏ ପିଲେ, ଆଦି ରୂପା। ତୋର ଦୁଆରେ ଡାକୁ। ଆନିଛେ ଲାଲ ସିନ୍ଦୁର।
ଆଚ୍ଛା।
ଗୁଫା ମନ୍ଦାରର ମାଲା ପିନ୍ଧାମି ବଲି ତତେ ମା, କରିଛେ କେତେ।
ତୋ ଦୁଆରେ ଡାକୁ। ବାବୁ, ଚାଲିଦେବ ବାବୁ, କୀର୍ତ୍ତନ ସାଦା କଥା ନୁହେଁ। ହଁ। ବାବୁ, ଗୋଟେ ଜିନିଷ କଲେ।
ବାସ୍।
ତମେ ଶିବରାତ୍ରି ଲାଗି ଆସିଛ ବାବୁ।
ହଁ।
ତ ଅନୁରୋଧ ମନେ ରଖମା ଭାଇକେ।
ବାସ୍।
ପ୍ରଶ୍ନ ତ କହିନି ବାବୁ, ଅନୁରୋଧ।
ହଁ।
ଏ ବାବୁ, ତ ଭଗବାନ
ହଁ।
ଅଛେ ଯେ ମୁଇଁ।
ଅନେକ ଥର ଜନ୍ମ ଗ୍ରହଣ କରିଛନ୍।
ବାସ୍।
ସାରା ବିଶ୍ୱରେ ଜନ୍ମ ଗ୍ରହଣ କରିଛନ୍।
ହଁ।
ହଁ। ସ୍ୱୟଂ ନାରାୟଣ ବାବୁ ଧରାଧାମରେ ଜନ୍ମ ଗ୍ରହଣ କଲେ ମାନବ ଅବତାରରେ।
ହଁ। ବାସ୍। ହଁ।
ଅବତାର କଲେ।
ହଁ।
କୃଷ୍ଣ ଅବତାର କଲେ।
କଲେ।
ବ୍ରହ୍ମା ଅବତାର କଲେ।
କଲେ।
ଶିବ ବି ଅବତାର କରିଛନ୍ ବାବୁ।
ବାସ୍।
ଲେକିନ ଶିବ କେବେ ମନୁଷ୍ୟ ରୂପରେ ବା ମାନବ ତନୁରେ କାହେଲା ପୂଜା ନାଇଁ ପାବା?
ନି ପାବା।
ଲିଙ୍ଗରେ କାହେଲା ପୂଜା ପାଉଛନ୍?
ପାଉଛନ୍ତି।
ଯେ ଭାଇକେ ତ ଅନୁରୋଧ, ପ୍ରଶ୍ନ ନୁହେଁ, ସବୁ ଦେବାଦେବୀ ବାବୁ, ରୂପରେଖ ଅଛି।
ହଁ। ହଁ, ହଁ।
ଲେକିନ କଲିଯୁଗରେ ଶିବ
ହଁ। ହଁ।
ହଁ।
ଲିଙ୍ଗ କାହିଁକି ପୂଜା କରାଯାଏ?
ବାସ୍।
କାରଣ କାଣା?
କାଣା?
ଏଟା ସେ ପାରାସିଟାମଲ ଭାବିକିରି ନେଇଯାଇଥ ବୋଲ। ଟିକେ ଟିକେ ଯେନ୍ତା ଜର ଆନଲେ ପାରାସିଟାମଲ।
ଯେନ୍ତା ଜନ୍ମ ସେନ୍ତା କର୍ମା କେନେ।
ବାସ୍।
ଯେ ସବୁ ଲିଙ୍ଗ ବାବୁ, ବାବାଙ୍କର ଅନେକ ନାଁ ଅଛି।
ବାସ୍। ହଁ, ହଁ।
ତ ସେଥି ଭିତରେ ଇନ ଗୋଟେ ନାଁ ଅଛି, କାଣା ବାବୁ?
କାଣା?
ନାଗେଶ୍ୱର ବାବା, କଳ୍ପେଶ୍ୱର ବାବା, ଗୁପ୍ତେଶ୍ୱର ବାବା।
ବାସ୍। ବାସ୍। ବାସ୍।
ତ ସବୁ ପ୍ରକାର ନାଁ ଅଛି।
ହଁ।
ତ ବାବା ଲିଙ୍ଗ ରୂପରେ କାହିଁକି ପୂଜା କରାଯାଏ?
ମାନେ ନାକ ଅଛେ ଯେ ନାଗେଶ୍ୱର ହେଲା ବଲ।
ହଁ।
ଚୋଟ ଅଛେ ଯେ ବାବା।
ଆସ ବାବୁ। ଜାଗର ରାତିରେ ମୋର
ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ଅଭଙ୍ଗା ନିଦରେ ଯେବେ ଯାଆନ୍ତି ମୁଁ ଶୋଇ, ନିସ୍ତରି ଯାଆନ୍ତି ମୁହିଁ।
ଆଚ୍ଛା।
ପ୍ରଭୁ ହେ।
ବାସ୍।
ନିସ୍ତରି ଯାଆନ୍ତି ମୁହିଁ। ବାବୁ, ତ ଆଜି ଦୀନ କିଞ୍ଚନ ବାବୁ ଭକ୍ତ ମାଙ୍କୁ, ହଁ, ବା କାହାକେ ଅନୁରୋଧ କରୁଛେ ବାବୁ?
ହଁ। କାହାକେ?
ସେଇ ଶିବ ଶମ୍ଭୁକେ ବାବୁ।
ବାସ୍।
ହଁ। ଜାଗର ରାତିରେ ଉଠନ୍ତା କୋକେଇ,
ଜାଗର ରାତିରେ ମୋର।
ନିସ୍ତରି ଆଜି ଭକ୍ତ ବାବୁ, କାଁ ବୋଲଛେ ବାବୁ? ଯେନ୍ଟା ଜାଗର ରାତି ଆସିଥିବା, ଆଉ ମୁଇଁ ବାବୁ, ଇ ଧରା ଧାମରୁ ବିଦାୟ ନେଇଥିବି। ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ।
ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ।
ମଲା ପରେ କିଏ କେଉଁଆଡ଼େ ଯିବ, ମଶାଣି ଦିଏ ନା ଧ୍ୟାନ।
ମଲା ପରେ କିଏ କେଉଁଆଡ଼େ ଯିବ,
ମଶାଣି ଦିଏ ନା ଧ୍ୟାନ।
ଜାଗର ତିଥି, କେଉଁ କାମ ଶେଷ ରାତି, ଜାଗର କାମ ଶେଷ ରାତି,
ଜାଗର ତିଥି, କେଉଁ କାମ ଶେଷ ରାତି,
ଜାଗର ତିଥି, ନାମ ଶେଷ ରାତି। ନିସ୍ତରି ଯାନ୍ତି ମୁହିଁ, ନିସ୍ତରି ଯାନ୍ତି ମୁହିଁ, ନିସ୍ତରି ଯାନ୍ତି ମୁହିଁ।
ବନ୍ଦେ ଶମ୍ଭୁମବତି ସୁରଗୁରୁ ବନ୍ଦେ ଜଗତ୍କାରଣମ୍। ବନ୍ଦେ ପନ୍ନଗଭୂଷଣಂ ବନ୍ଦେ ପଶୂନାଂ ପତିମ୍। ବନ୍ଦେ ବହ୍ନିସଦଙ୍କ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଶିବ ଶଙ୍କର। ହଁ, ଯେ କହୁଛ ବାବୁ, ଜାଗର ରାତିରେ
ଜାଗର ରାତିରେ ମୋର ଉଠନ୍ତା କୋକେଇ।
ମହାଦୀପ ଜାଳି
ମହାଦୀପ ଜାଳି
ନିସ୍ତରି
ଯାନ୍ତି ମୁହିଁ, ନିସ୍ତରି ଯାନ୍ତି ମୁହିଁ, ନିସ୍ତରି ଯାନ୍ତି ମୁହିଁ।
ଜାଗର ରାତିରେ
ରାତିରେ ମୋର